ଭକ୍ତଙ୍କ ମାନସିକ ପୂରଣ କରନ୍ତି ମାଁ ରାଣୀ ଦୁର୍ଗା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟେ ନମୋ ନମଃ। ଏହି ଶକ୍ତି ମନ୍ତ୍ର ମୁଖରେ ଧରିବା ମାତ୍ରକେ ଦେହରେ ଏଭଳି ଏକ ଶିହରଣ ଖେଳିଗଲା ଭଳି ମନେହୁଏ, ସତେ ଯେମିତି ଟିଟିଝୋଲରେ ପୂଜା ପାଉଥିବା ମା ରାଣୀ ଦୁର୍ଗା ସାହା ହୋଇଥିବା ମନେହୁଏ। ଏଭଳି ଏକ ମାଙ୍କ ପୀଠ ରହିଛି ଟିଟିଝୋଲ ଗ୍ରାମରେ। ଗ୍ରାମ ପାଖରେ ଥିବା ଏକ ଛୋଟ ମନ୍ଦିର ଅଛି। ଏହା ରାୟଗଡ଼ା ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିରର ନାମ ହେଉଛି ଶ୍ରୀ ଶ୍ରୀ ରାଣୀ ଦୁର୍ଗା ମନ୍ଦିର। ଏହି ମନ୍ଦିରର ପରିବେଶ ଅତି ସୁନ୍ଦର। ଏଠାକୁ ପ୍ରତିଦିନ ବହୁତ ଭକ୍ତ ଆସନ୍ତି ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ। ଖାଲି ସେତିକି ନୁହେଁ, ତାହା ସହିତ ପୁରାତନ କାଳରୁ ଗୋଟିଏ ସୁନ୍ଦର କଥା ଲୁଚି ରହିଛି। ତାହା ହେଉଛି, ମନ୍ଦିର ତଳକୁ ଗୋଟେ ପଥର ଗୁମ୍ଫା ଅବସ୍ଥିତ। ସେଇ ଗୁମ୍ଫା ମଧ୍ୟରେ ଛୋଟ ପାଣି କୁଣ୍ଡ ରହିଛି। ତାହା ପୁଣି ବହୁତ ଚମତ୍କାର କରିଦେଉଛନ୍ତି, କାରଣ ଖରାଦିନେ ସେହି କୁଣ୍ଡର ପାଣି ବହୁତ ଥଣ୍ଡା, ବରଫ ପରି ଓ ଶୀତ ଦିନରେ ବହୁତ ଚମତ୍କାର ଗରମ ପାଣି ବାହାରିଥାଏ। ଏଣୁ ଦର୍ଶକଙ୍କ ମନରେ ଭରପୁର ଆନନ୍ଦ ଭରିଦିଏ ଏହି ଛୋଟିଆ ପର୍ଯ୍ୟଟନ ସ୍ଥଳୀ। ମନ୍ଦିରର ଚତୁଃପାର୍ଶ୍ୱରେ ମନ୍ଦିର ନିର୍ମାଣ ପୁରାତନ କାଳରୁ ହୋଇଛି। ଏହା ରାୟଗଡ଼ା ଜିଲ୍ଲାର କୁମ୍ଭୀକୋଟା ପଞ୍ଚାୟତରୁ ଅଳ୍ପ ଦୂରରେ ଅବସ୍ଥିତ। ଏହି ଦେବୀ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାରଙ୍କ ବିକଶିତ ଯୋଜନା କାର୍ଯ୍ୟକାରୀ ହେଲେ ଆଗାମୀ ଦିନରେ ବହୁ ଭକ୍ତଙ୍କ ସମାଗମ ହେବ ସହ ଏହା ଏକ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇବାରେ ସଫଳ ହେବ ବୋଲି ଅଞ୍ଚଳର ସାଧାରଣ ଲୋକେ କହିଛନ୍ତି। ରାୟଗଡ଼ା ଜିଲ୍ଲାର ପ୍ରତିନିଧି ଦୁର୍ଗାପ୍ରସାଦ ମାଣ୍ଡାଗୀଙ୍କ ରିପୋର୍ଟ।